ଆବେ ସାଙ୍ଗ, ଚାଲ ବେ, ଜଲ୍ଦି ଜଲ୍ଦି ଚାଲ।
ହଁ, ଯାଉଛେ ତ, ଆଉ କି ଦୌଡ଼ି ଦୌଡ଼ି ଯିବା? ଏବେ ସକାଳ 7ଟା ବେଳେ ପତାକା ଉତ୍ତୋଳନ ହବ, କାହିଁ ବ୍ୟସ୍ତ ହଉଛୁ? ତେବେ ଦର୍ଶକ ବନ୍ଧୁ, ଆଜି ଜାନୁଆରୀ 26 ରିପବ୍ଲିକ୍ ଡେ। ଆପଣଙ୍କୁ କହୁଛି ହ୍ୟାପି ରିପବ୍ଲିକ୍ ଡେ। ଆବେ ସାଙ୍ଗ, ତୁ ବି କହ।
ହଁ ଦର୍ଶକ ବନ୍ଧୁ, ହ୍ୟାପି ରିପବ୍ଲିକ୍ ଡେ। ବେ ସାଙ୍ଗ, ଆଜି ବୁନ୍ଦିଆ ଝୁରି ଭଜା ମିଳିବ ତ?
ଦର୍ଶକ ବନ୍ଧୁ, ଆଜି ଆମେ ଯାଉଛୁ ଆମ ସ୍କୁଲକୁ, ରିପବ୍ଲିକ୍ ଡେ ପାଳନ କରିବା। ଆଉ ଚାଲନ୍ତୁ ଦେଖନ୍ତୁ ଆମ ସାଙ୍ଗରେ ଆମ ସ୍କୁଲରେ କେମିତି ରିପବ୍ଲିକ୍ ଡେ ପାଳନ ହେଉଛି। ମୁଁ ବକ୍ତୃତା ଦେବି, ମୋତେ କାଲି ସାର୍ କହିଥିଲେ। ମୁଁ ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଦେଖନ୍ତୁ ଭିଡ଼ିଓଟି, ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ।
ହଁ, କରିଦେବେ ସବୁ ସବସ୍କ୍ରାଇବ୍ କରିଦେବେ। ଭଲ କଲେ ଆମେ ସବୁ ସବସ୍କ୍ରାଇବ୍ କରିବେ।
ଆବେ ଚାଲ ଯିବା, ଚାଲ ଜଲ୍ଦି ଚାଲ।
ହଁ, ଚାଲୁନ, ଦୌଡ଼ୁନୁ, ଚାଲ ଚାଲ କାହିଁକି?
ଏ ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଦୌଡ଼, ଜଲ୍ଦି ଜଲ୍ଦି।
ହଁ ବେ, ଦୌଡ଼ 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 ଦୌଡ଼।
ହେଇ ଆସିଗଲେ, ସ୍କୁଲ ଆସିଗଲେ।
ସାର୍, ଆଜି ଏତିକି ପିଲା ନା? ହଁ ସାର୍, କ'ଣ କରିବା, ଆଜି ପୁରା ରବିବାର, ଜାନୁଆରୀ 24ଟା ରବିବାର ଦିନ ପଡ଼ିଗଲା, ଆଉ ପିଲାମାନେ କେହି ଆସୁନାହାନ୍ତି ଘରୁ। ପତାକା ତ ଉତ୍ତୋଳନ ହେଇଗଲା, ଏବେ ଜାତୀୟ ସଙ୍ଗୀତଟି ହଉ।
ହଁ ସାର୍, ହବ ସାର୍, କାହିଁକି ହବନି ସାର୍।
ଜାତୀୟ ସଙ୍ଗୀତ ହେଇଯାଉ। ମହାତ୍ମା ଗାନ୍ଧୀ କି
ଜୟ ଜୟ।
ଜୟ।
ଆବେ ଏକା ସାଙ୍ଗରେ କୁହ ସବୁ। ଓହୋ, ହେ ପିଲା ଗୁଡ଼ାକୁ ପାରି ହବନି ଆଉ।
ରହନ୍ତୁ ସାର୍, ଆମେ ଜୟ ଜୟ ଟିକେ କରିସାରୁ।
ହଉ ପିଲାମାନେ, କର ଯାହା କରୁଛ କର। ଆଉ ତୁମର ତ ରାଜୁତି, ଆଉ ଦଣ୍ଡମୁକ୍ତ ଅଞ୍ଚଳ ନା, ତୁମର ତ ରାଜୁତି, ଯାହା କହିବ ତାହା କରିବା ଆମେ ଆଉ।
ଏ ସାର୍, କାହିଁକି ଗେ ଗେ ହେଉଛନ୍ତି?
ଭାରତ ମାତା କି
ଜୟ।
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 ହଉ ପିଲାମାନେ, ସେତିକି ଜୟ ଜୟ ଥାଉ। ଆଚ୍ଛା ପିଲାମାନେ, ଏବେ ଚାଲ ସମସ୍ତେ କ୍ଲାସକୁ ଯିବା। କ୍ଲାସରେ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ କରିବା। ହଁ ପିଲାମାନେ, 10 ମିନିଟ୍ ଭିତରେ ସମସ୍ତେ କ୍ଲାସ ରୁମରେ ପହଞ୍ଚ।
A few moments later.
ତ ପିଲାମାନେ ସମସ୍ତେ ପଛରେ ବସିଛ ତ?
ହଁ ସାର୍, ସବୁ ବସିଯାଇଛନ୍ତି, ଦେଖୁନାହାନ୍ତି।
ତେବେ ଆଜିର ଏଇ ଜାନୁଆରୀ 24 ଉପଲକ୍ଷେ ଆମେ ଏଇ ଆଜି କାର୍ଯ୍ୟକ୍ରମ ଆରମ୍ଭ କରିବା। ଆରେ ଦାସ ସାର୍, ଗୋଟେ ହିଁ ପିଲା ଏଇ ବୁଲୁଆ ତ ପାର୍ଟିସିପେଟ୍ କରିଛି, ଯାହା କରିବ ଇଏ ତ କରିବ ଆଉ।
ହଁ ସାର୍, ମୁଁ ସବୁ କରିପାରିବି ସାର୍।
ରୁହ ପିଲାମାନେ, ପାଟିଉରି କରନି। ଆଉ ଗୋଟେ ଟ୍ୟାଲେଣ୍ଟେଡ୍ ପିଲା ଅଛି ଯିଏକି ଡ୍ୟାନ୍ସ କରିବ, ତାକୁ ମୁଁ ଡାକୁଛି।
ସାର୍, କାହାକୁ?
ଆରେ ବୁଲୁଆ, ତୁ ଜାଣିନୁ, ଆମ ଡ୍ୟାନ୍ସରଟା ବେ ସିଏ।
ଓ, ସେଇ ଗାଣ୍ଡୁ ଦାସ। ଡାକନ୍ତୁ ଡାକନ୍ତୁ ସାର୍ ତାକୁ।
ତ ମିଷ୍ଟର ଗାଣ୍ଡୁ ଦାସ, ତମେ ସାମ୍ନାକୁ ଆସ ଆଉ ଡ୍ୟାନ୍ସ କର।
ମୁଁ ଆସୁଛି ସାର୍। ହେଇ, ମୁଁ ଆସିଗଲି।
ଆରେ ଗାଣ୍ଡୁ ଦାସ, ଏବେ ନାଚ।
ହଁ ସାର୍, ନାଚି ସାରିଲି ସାର୍, ଏବେ ମୁଁ ଯାଉଛି ସାର୍। ସାର୍, ନାଚି ସାରିଲି ସାର୍, ମୁଁ ପଳଉଛି ସାର୍, ମୋର ବହୁତ କାମ ଅଛି, ସେଉ ବୁନ୍ଦିଆ ଖାଇବି, ଆର ସ୍କୁଲଟାକୁ ଯିବି। ଆମର ସାର୍ ଏଠି କ'ଣ ଦଉଛନ୍ତି ଆଜି ସାର୍ ଖାଇତେ ଆମକୁ?
ଆବେ ଝୁରି ଭଜା ବୁନ୍ଦିଆ ହେଇନି ବେ, ଆଜି ତୁ ଖାଇତେ ପାଇବୁନି ବେ।
କି କହିଲୁ ସାଙ୍ଗ, ଝୁରି ଭଜା ବୁନ୍ଦିଆ ନାହିଁ? ତାହେଲେ ମତେ ଖାଲିଟା ନାଚିକି ମୁଁ ବେକାର ନିଜର ଏନର୍ଜିଟାକୁ ନଷ୍ଟ କରିଦେଲି ନା?
ତୁ ଭାଙ୍ଗ ଖିଆ ଲୋକ, ତୁ କିସ ଝୁରି ଭଜା ବୁନ୍ଦିଆ ଖାଇବୁ ବେ?
ଏଇ ପିଲାମାନେ, କାହିଁ ପାଟି କରୁଛ? ଏଠି ହେଡ୍ ସାର୍ ଠିଆ ହେଇଛନ୍ତି ନା? ହେଁ, ତମକୁ ଡର ଭୟ ଟିକେ ନାହିଁ? ପାଟି କରୁଛ। ଭାଙ୍ଗଖିଆ ଲୋକ, ଭାଙ୍ଗଖିଆ କଥା ଏଇନା କହିବା କଥା ତାକୁ?
ହେଡୁ ଠିଆ ହେଲା ତ କିଏ ହେଇଗଲା, ଆମେ ଡରେନି। ଆଜି ସାଧାରଣତନ୍ତ୍ର ଦିବସ, ଆଜି ଆମ ରାଜନୀତି ଚାଲିବ ଏଠି।
ଆବେ, ଝୁରି ଭଜା ବୁନ୍ଦିଆ ନାହିଁ ଯଦି ଏଠି କିସ ମିଳିବ କହନା ଖାଇତେ?
ମୁଁ ତ ଜାଣିନି, ସାର୍ ଯାହା କହିବେ। କିସ କରିଛନ୍ କେ ଜଣା ଆମମାନଙ୍କ ପାଇଁ।
ଆରେ ପିଲାମାନେ, ଆମେ ପଣା କରିଛେ ଆଜି। ଆଜି ବଢ଼ିଆ କିରି ପଣାଟା ହେଇଛି, ପଣାଟା ସମସ୍ତେ ପିଇବା, ଦେଇକି ଯିବା।
ଏ ହେ, ପଣା ମଣିଷ ଖାଇବ? ଛି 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 ଛି, ତାଠୁ ଭଲ ମୋର ଭାଙ୍ଗଟା କେତେ ବଢିଆ। ତୁ ସାଙ୍ଗ ଠିକ କହିଛୁ, ପଣା କିସ ଖାଇବେ? କିସ କରିଛନ୍ତି ସାର୍ ଏଠି କୁହନ୍ତୁ ତ, ଯୋଉ ହିନସ୍ତା କଲେ।
ହେଇ, କେହି ପାଟି କରନି। ପଣା ହେଇଛି, ବଢ଼ିଆ ପଣା, ସମସ୍ତେ ଖାଇବ, ପେଟ ଥଣ୍ଡା ରହିବ।
ସାର୍ ହେଡୁ ପାଗଳା ହେଇଗଲା। ସେ ଶୀତ ଦିନ ପଣା କିଏ ଖାଏ? ତ ଝୁରି ଭଜା ବୁନ୍ଦିଆର ତ କମ ସେ କମ କରିଥାନ୍ତ, ପଣା କରିଛ।
ଏ ପିଲାମାନେ, ତମେ ଜାଣିନ ପଣାରେ କେତେ ଭିଟାମିନ୍ ଅଛି। ତମେ ମାନେ କେହି କିଛି ଜାଣିନ, ବୁଝିଲ?
କି ବାରଟା ଜାଣିନି ସାର୍।
ପଣାରେ ମୋ ବାଳ ଅଛି ସାର୍? ଭାଙ୍ଗରେ କେତେ ଭିଟାମିନ୍ ଅଛି, ପଣାରେ ବାଳ ଅଛି, ଭିଟାମିନ୍ ଅଛି ସାର୍ କହୁଛନ୍ତି। ଓ ବେକାରଟାରେ ମତେ ନଚେଇକି ଶଳା ମୋର ଏନର୍ଜି ଗୁଡ଼ା ସାରିଦେଲେ ଭାଟ୍।
ହେଇ ପିଲାମାନେ, କାହିଁ ଏମିତି ଅଭଦ୍ର ଭଳିଆ ହଉଛ?
ତୁ ହେଡୁ ଚୁପଚାପ ଠିଆ ହ। ଛୁଆ ଖାଇତେ କିଛି କହିନ, ପଣା କରିଦେଇଛ, ଦେଖିଲା ବେଳକୁ ଏଇନା ଛଡ଼ି ହଉଛ, ଗର ଗର ଡାକୁଛ।
ଏ ପିଲାକୁ ମୁଁ ପାରିବିନି ସାର୍। କେମିତି ଯେ ଆପଣ ପଢ଼ଉଛନ୍ତି, ଆଉ ଜମା ବି ପଢ଼ୁନଥିବେ ନା ସାର୍?
ତୁମେ କଥା ହୁଅ, ମୁଁ ଘରକୁ ଯାଏ। ମୋ ସେପଟେ ଗୋଟେ ପତାକା ଉତ୍ତୋଳନ କରୁଛନ୍ତି, ସେଠି ମୁଁ ସେଉ ବୁନ୍ଦିଆ ଖାଇଦେବି।
ସାର୍, ଆପଣ ଜାଣିନାହାନ୍ତି, ପିଲାମାନେ ବହୁତ ବଢ଼ିଆ ପାଠ ପଢ଼ନ୍ତି। ହଁ, ଜଣା ପଡ଼ୁଛି ସାର୍। ଦେଖିବେ, ଏବେ ବୁଲୁଆକୁ ଡାକିବି, ଦେଖିବେ। ହଁ, ଦେଖାନ୍ତୁ ସାର୍, କ'ଣ ଦେଖେଇବେ ଦେଖାନ୍ତୁ। ବୁଲୁଆ, ମଝିକୁ ଆସିଲୁ।
ହଁ ସାର୍, ଆସିଲି, କୁହନ୍ତୁ।
ଆଚ୍ଛା ବୁଲୁଆ, କହିଲୁ, ସେ ତ ପିଲାଟା ଆମର ଯୋଉ ଗାଣ୍ଡୁ ଦାସ, ସେ ତ ଭାଙ୍ଗ ଖାଇ କହୁଛୁ ସବୁ ଠିକ୍ ଅଛି। ତୁମେ ଭାଙ୍ଗରେ ଭିଟାମିନ୍ ଅଛି କହୁଛ, ପଣାରେ କିଛି ନାହିଁ କହୁଛ, ତାହେଲେ ଡିଫରେନ୍ସଟା ଟିକେ କହିଦେ, ସାର୍ ଶୁଣିବେ। ଭାଙ୍ଗ କେତେ ଖରାପ ଆଉ ପଣା କେତେ ଭଲ, ଡିଫରେନ୍ସଟା ବୁଲୁଆ କହିଦେ।
ତେବେ ଶୁଣନ୍ତୁ, ମୁଁ କହୁଛି ଭାଙ୍ଗ ଭାର୍ସେସ୍ ପଣା। ଭାଙ୍ଗ ହେଉଛି ମହାଦେବଙ୍କର ପ୍ରସାଦ ଅଟେ ଆଉ ପଣା ହେଉଛି ସମସ୍ତଙ୍କର ପ୍ରସାଦ ଅଟେ। ଭାଙ୍ଗ ପିଇବା ଦ୍ୱାରା ମହାଦେବଙ୍କର ଆଶୀର୍ବାଦ ମିଳେ ଆଉ ପଣା ପିଇବା ଦ୍ୱାରା କୋଲେଷ୍ଟ୍ରଲ୍, ଡାଇବେଟିସ୍ ଏଗା ସବୁ ବଢ଼ିଥାଏ।
ହଁ ସାର୍, ସତ କଥା ସାର୍।
ଭାଙ୍ଗ ପିଇଲା ବେଳେ ଆଉ ପିଇ ସାରିବା ପରେ ଆମେ ତିନି ଭୁବନ ଦେଖିଥାଉ ଆଉ ପଣା ପିଇଲା ପରେ ପେଟ ଭାରି ଭାରି ଲାଗିଥାଏ ଆଉ ବହୁତ ଗ୍ୟାସ୍ ହେଇଥାଏ ଆଉ ଆମେ ଖାଲି ଟୁଁ ଟାଁ ଠୁସ୍ ଠାସ୍ ପାଡ଼ିଥାଉ।
ହେ ପ୍ରଭୁ!
ये क्या हुआ? मेरा गामछा खुल गया।
ଆଉ ଶୁଣନ୍ତୁ, ଆଉ ଗୋଟେ ଲାଷ୍ଟ ପଏଣ୍ଟ କହିବି।
କହିଦେ ବୁଲୁଆ, ମୋ ଟ୍ୟାଲେଣ୍ଟେଡ୍ ପିଲା ତୁ।
ଭାଙ୍ଗ ସାଙ୍ଗମାନଙ୍କ ସହ ମଜାମସ୍ତିରେ ପିଆଯାଏ, ପଣା ନନା ପାଦୁକ ଆକାର ଦେଇଥାନ୍ତି। ବାସ୍, ଏଇ ଥିଲା ଡିଫରେନ୍ସ ଆଉ।
ହେ ଭଗବାନ, ସାର୍ ଏମିତି ନା ଇଏ? ଇସ୍, ଛାଡ଼, ମୁଁ ଆଉ କିଛି କହିବିନି। ଏ ପିଲାଟା ମୋତେ ଠିକ୍ ଲାଗୁନି। ମୁଁ ଯାଉଛି, ପଳଉଛି, ମୁଁ ଆଉ ପାରିବିନି। ସାର୍, ସାର୍, ରହିଯାଆନ୍ତୁ ସାର୍। ଆଉ ଲାଷ୍ଟ ଏବେ ବୁଲୁଆ ବକ୍ତୃତା ଦେବ ପରା। ବକ୍ତୃତା ଦେବ ବୁଲୁଆ? ହଁ ସାର୍, ବୁଲୁଆକୁ ମୁଁ ବଢ଼ିଆ ବକ୍ତୃତା ଦେବା ଶିଖେଇଛି। ଆଉ ଦେଖିବେ, ବୁଲୁଆ ବଢ଼ିଆ ବକ୍ତୃତା ଦେବ, ଆପଣଙ୍କ ମନକୁ କିଣି ନେବ। ହଉ, ଦେଖିବା।
ବୁଲୁଆ, ବୁଲୁଆ, ବୁଲୁଆ।
ଆଚ୍ଛା ବୁଲୁଆ।
ହଁ ସାର୍, କୁହନ୍ତୁ।
ସାଧାରଣତନ୍ତ୍ର ଦିବସର ଭାଷଣଟା ଦେଲୁ, ଯୋଉ ବକ୍ତୃତା ତୋତେ କହିଥିଲି ସେଇଟା ଦେଇଦେ।
ସାର୍, କୋଉଟା?
ଆବେ, ଯୋଉଟା ତୋତେ କ୍ଲାସରେ କହିଥିଲି ତୁ ଦବୁ ବୋଲି ତୋତେ କହିଥିଲି, ଦେଖିଲା ବେଳକୁ ତୁ ଏଇନା ଭୁଲି ଯାଇଛୁ।
ଓହୋ ସାର୍, ସେଇଟା। ହଉ, ଠିକ୍ ଅଛି, କହୁଛି ସାର୍।
ବେ, ମନେ ଅଛି ନା?
ହଁ ସାର୍, ମନେ ଅଛି, ମୁଁ ଟ୍ୟାଲେଣ୍ଟେଡ଼ ପିଲା।
ହଉ, କହ କହ, ଡେରି କରନି ଆଉ।
ହଉ, କହୁଛି, ଶୁଣନ୍ତୁ। ମାନନୀୟ, ମାନନୀୟା, ଶ୍ରୀଯୁକ୍ତ, ଶ୍ରୀମତୀ, ଶ୍ରୀମାନ, ସୁଶ୍ରୀ, ମ୍ୟାଡ଼ାମ ଏବଂ ସାର୍, ଆଜିକାର ଏହି ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ମୁଣ୍ଡି ଅନୁଭବ କରୁଛି। ଆଜି ହେଉଛି ଆମ ବିଦ୍ୟାଳୟରେ ସେଓ ବୁନ୍ଦିଆ ଏବଂ ବିସ୍କୁଟର ଆୟୋଜନ ହୋଇଛି। ଆମ ଘରେ ମଧ୍ୟ ଆଜି ଭଳି ମହାନ ଦିବସରେ ଚିକେନର ଆୟୋଜନ ହୋଇଛି। ମୋ ଜନ୍ମ 1995 ମସିହାରେ ହୋଇଥିବା ହେତୁ ମୁଁ ତା ପୂର୍ବରୁ କ'ଣ ଘଟିଛି କି ଘଟିନାହିଁ ସେ କଥା କିଛି ଜାଣିନାହିଁ କି ଦେଖିନାହିଁ, ତ ତେଣୁ କ୍ଷମା କରିବେ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।